ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my channel. ସକାଳୁ ଉଠି ଗାଧୋଇ ପାଧୋଇ ସାରି ମୁଁ ବାହାରିଥିଲି କୋଚିଂ। ଆଜି ମୁଁ ଛତୁଆ ପିଇକି ଯାଇଥିଲି। ଯେହେତୁ ଆଜି ସକାଳୁ ମା କିଛି କରିନଥିଲେ ରୋଷେଇ, ଡେରି ହେଇଯାଇଥିଲା। ମୁଁ ବି ଉଠିଲି ଆଜି ଟିକେ ଲେଟ୍ରେ, ତ ମାଆଙ୍କର ବି ଟିକେ ଲେଟ୍ ହେଇଯାଇଥିଲା ଗାଧୁଆ ପାଧୁଆ, ସେଥିଲାଗି ମୁଁ ଛତୁଆ ପିଇ ଦେଇକି ପଳେଇଥିଲି। ତାପରେ ସେଠି କୋଚିଂ ସାରିଲି। କୋଚିଂ ସାରିକି ଘରକୁ ପଳେଇ ଆସିଲି। ଘରକୁ ଆସିକି ପୁଣି ଆଉ ଥରେ ଧୂସୁରୀ ଯିବାକୁ ପଡ଼ିଲା କିଛି ସମୟ ପରେ ମୋତେ। ଧୂସୁରୀର ଭାଉଜଙ୍କର କିଛି କାମ ଥିଲା, ସେଥିଲାଗି ପୁଣି ଆଉ ଥରେ ମୁଁ ଧୂସୁରୀ ଯାଇଥିଲି।
କଣ ଖାଉଛୁ? ଚୁଚୁ ଖାଉଛୁ? I I.
ତାପରେ ଆମେ ଯାଇଥିଲୁ ମନିର ଜୁତା କିଣିବା ପାଇଁ। ମନି ମାନେ ଆଗରୁ ଯେଉଁ ଜୁତାଟା ପିନ୍ଧୁଥିଲା, ସେଇଟା କେବଳ ତା ପାଦରୁ ଖସି ପଡ଼ୁଥିଲା। ସେଥିଲାଗି ଭାଉଜ ତା ନେଇକି ଗୋଟେ ବେଲ୍ଟ ବାଲା ଜୁତା କିଣିଲେ। ତାପରେ ଆମେ ଆସିକି ଖାଇ ଦେଇଥିଲୁ ଟିକେ ମିଠା ଦହି। ତାପରେ ସେଠୁ ଆସିକି ଆମେ ଆସିଥିଲୁ ଅସୁରାଳି କେକ୍ ନେବା ପାଇଁ। କେକ୍ ନେଇକି ଘରକୁ ପଳେଇ ଆସିଥିଲି। ମୁଁ ଦିନ ସାରା ଆଜି ସକାଳେ ବାସ୍ ଛତୁଆ ପିଇକି ଯାଇଥିଲି। ତାପରେ କୋଚିଂରୁ ଆସିଲା ଟାଇମ୍ରେ ଖାଇଥିଲି ଟିକେ ବିରି ବରା ଆଉ ଘୁଗୁନି। ତ ମୋ ପେଟ ଟିକେ ଗ୍ୟାସ୍ ହେଇଯାଇଥିଲା। ଦିନ ସାରା କିଛି ଖାଇନଥିଲି, ଆସିକି 2:30 ବାଜିଲାଣି ଏପର୍ଯ୍ୟନ୍ତ। ସେଥିଲାଗି ମୋ ପେଟ ଟିକେ ଗ୍ୟାସ୍ ହେଇଯାଇଥିଲା, ତ ମୁଁ ସ୍ପ୍ରାଇଟ୍ ପିଇ ଦେଇଥିଲି। ତାପରେ ସେଠି ପିଇ ସାରିଲା ପରେ ତାପରେ ଆସିଥିଲି ମୁଁ ଚାଉଳ ନେବା ପାଇଁ, ଆମର ରାସନ ଚାଉଳ। ତାପରେ ଆସିକି ମୁଁ ଟିକେ ଶୋଇଥିଲି। ଭୋଲ୍ଟେଜ୍ ଆମର ନାହିଁ ଜମାରୁ। ଫ୍ୟାନ୍ଟା ବୁଲୁଛି, ମାନେ ହାୱା ଟିକେ କି ଦେହରେ ବାଜା, ଟିକେ କି ବାଜୁନି। ତାପରେ ମୁଁ ଆସିକି ଏଠି ଭାତ, ଭଜା ଆଉ ଶାଗ ଖାଇ ଦେଇଥିଲି। ଖାଇସାରିଲା ପରେ ପୁଣି ଆମ ଘରେ ମୁଁ ଶୋଇଥିଲି, ପୁଣି ସାପ ପଶିଛି। ଆମରି ଘରେ ଖାଲି ସାପ ପଶିଛି ନା, ମାନେ ଏଇ ରୁମ୍ର ଏଇ ଖଟ ତଳେ। ଆଉ ଏଇ ଲୋ, ଏଇ ତ ବା, ଏଇଟା କି ସାପ? ଏଇଟା ଚିଏ ବୋଧେ, କ'ଣ ଢେଣ୍ଡୁଆ ଫେଣ୍ଡୁଆ ବୋଧେ। ଉପରକୁ ଆସୁନୁ ଲେ, ଉପରକୁ ଆ। କେମିତି ପଳେଇଲା, ପଳେଇଲା। ଏଇ ଯୋଉ ହେଇ ପଳେଇଲା ଯା। ପାଇଛନ୍ତି ତ ଗୋଟେ ଘର, ଆଉ ସବୁବେଳେ ପଶି ଯାଉଛନ୍ତି, ସବୁ ପ୍ରକାରର ସାପ ଗଳି ଯାଉଛନ୍ତି ଆଡ଼େ। କୁଆଡ଼େ ଗଲା କିରେ?
କଣ ଆଡୁ ଗଲା?
ସେ କ'ଣ କାନ୍ଥକୁ ଉଠିଲାନି ନା କ'ଣ? ମାନେ ସବୁଦିନ ଗୋଟେ ଗୋଟେ ସାପ ପଶୁଛନ୍ତି। କି ସାପ ଏଟା ଜାଣିପାରୁନି। ଏ ସାପମାନଙ୍କୁ ବି ଆଉ କେଉଁ ଘର ମିଳୁନି ନା କ'ଣ? ଆମରି ଘରଟା ହିଁ ମିଳୁଛି। କେତେ ଆରାମରେ ତାର ସେଠି ଶୋଇଛି। ଏଇ ବାପ, ଆଁ କରିଦଉଛି।
ସାପ କୋଉଠି?
ଏଇଠି।
ଏଁ?
ଏଇଠି।
କୋଉଠି?
ହେଇ ହେଇ।
ଟର୍ଚ କାଇଁ?
ହାଇ ହାଇ ହେଇଠି।
ନା, ହେଇଠି ଯେ ଟର୍ଚ।
ଟର୍ଚ ମା କୁହ।
ଟର୍ଚ ଆଣ। ଏଇ ପଲଙ୍କ ତଳେ।
ହେଇ ବା।
ଇଆଡ଼େ ତଳେ।
ଓ ହେଇ ହେଇ କଣର।
ସେ କଣ ଟର୍ଚ ଆଣେ, ମୁଁ ଅନ୍ଧାର କେମିତି ଦେଖିବି?
ଲେ ମା ଦଉନୁ, ଦଉଛି ର।
ଲାଇନ୍ ନାହିଁ ବୋଧେ। ଡିମ୍।
ମାନେ ଆମରି ଘରେ ଖାଲି ସାପ ସବୁବେଳେ ପଶୁଛି।
ଏତେ ଭଲ ଲକ୍ଷ୍ମୀ ମାତା ଆଉ ସୁନା ସୁନା ଚେନଟା ଫୋପାଡ଼ି ଦେଲା ଦାଣ୍ଡରେ ଆଉ।
ଲକି ମାତା। ଆଉ ସାପକୁ କେହି ଦେଖିବାକୁ ପାଉନାହାନ୍ତି, ଫାଷ୍ଟ ମୁଁ ହିଁ ଦେଖୁଛି।
ଆଉ ତ ଲକ୍ଷେ ଲକ୍ଷୀ ଆଉ ଲକି ତୁ ଗୋଟେ।
ମାନେ କେହି ଆଗେ ତାକୁ ଦେଖୁନାହାନ୍ତି, ଫାଷ୍ଟ ସବା ଫାଷ୍ଟ ସାପ ମୁଁ ଦେଖୁଛି।
ବାଡ଼ି ଆଣୁନୁ।
ହେଇ ଏପଟକୁ ଆଇଲା। ଆମ ଘରଟାକୁ ଜଙ୍ଗଲ କରିଦବା କଥା। ଗୋଟେ ଏଇ ରୁମରେ ହିଁ ପଶୁଛି।
ବାଡ଼ି ଆଣୁନୁ।
କେମିତି ବାହାର କରିବ କେମିତି?
ଏ ରହ।
ସେ ଛୋଟ ହଉ ବଡ଼ ହଉ, ସାପ ନା।
ସେଟା କ'ଣ ତ ଷ୍ଟାଣ୍ଡ ରଖିଛୁ ନା କ'ଣ?
ହଁ।
ଚେୟାରଟା କାଟିଦିଏ।
ହୁଁ, ସେ ଧୁସ୍ ଧୁସ୍ ହେଲେ ପଳେଇବ ପୁଣି। ଦେଖୁନୁ କେତେ ବଡ଼ ବାଟେଇ, ତୁ ତ ଗୋଟେ ଆହୁରି।
ଆଉ କଣ କରିବି? ମା ତ କହିଲେ ଏଇ ବାଡ଼ିଟା ନେ।
କଣ ଗୁରେଇ ଗାରେଇ ହେଇଗଲାଣି ସେଠି।
ହଁ, ଆଣ।
ଏ ଗୁରେଇ ହେଇ ପଇଲା କଣ?
ହଁ, ଗୁରେଇ ହେଇକି ରହିବ ସେ।
ସେ ଗୁରେଇ ହେଇକି ରୁହେ କି?
ହଁ।
ଗୁରେଇ ହେଇଗଲା କେଡ଼େ ସୁନ୍ଦର।
ଚେକା ଆସନ ଦେଲା ବା।
ଲୋ ବାପ।
ଯାଇନି, ଯାଇନି, ଏଇଠି
ଯିବ କୁଆଡ଼େ ସେ?
ଏ ବୋ।
ହଁ। ଯାଇପାରୁନି ସେ, ବାଟ ପାଉନି।
ହଁ, ସେ ବାଟ ପାଇବନି ମନେ କର।
କାନ୍ଥ।
ତାକୁ ବାଟ ଦେଖାଅ।
ଗ୍ଲାସଟା କାଢ଼ି ଆଣେ।
ତମେ ସବୁ କାଢି ଆଣ, କିନ୍ତୁ ତାକୁ ବାହାର କର। ପଳେଇଲା, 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 ସେ ପଳେଇଲାଣି, ତମେ ତାକୁ ଅନୁ।
ହେଇ ବା ପଳେଇଲାଣି ବା ସେଇଆଡକୁ।
ପଳେଇଲା ପୁଣି ଘରୁ।
ସାପ ଯାଇ କେଉଁଠି ପଶିଗଲା, ଆଉ ତାକୁ ପାଇଲୁନି। ତାପରେ ମୁଁ ସନ୍ଧ୍ୟାବେଳକୁ ଯାଇଥିଲି ଇଞ୍ଜେକ୍ସନ୍ ନେବା ପାଇଁ, ଯେହେତୁ ଗ୍ୟାସ୍ ହେଇଯାଇଥିଲା ପେଟ। ସେଠି ଇଞ୍ଜେକ୍ସନ୍ ନେଇସାରିକି ଆସିକି ମୁଁ ଆମ ମା ହେରିକା ସମସ୍ତେ ମୀନା ବଜାର ଯାଉଥିଲେ। ମୁଁ ଘରେ ଏକା ରହିବିନି ବୋଲି ମୁଁ ବି ତାଙ୍କ ସାଙ୍ଗରେ ପଳେଇ ଆସିଥିଲି। ବାଟରେ ଯିବା ବାଟରେ ଗୋଟେ ଗଛଟେ କେମିତି ତାର ଭାଙ୍ଗି ଯାଇଛି। ତାପରେ ମୀନା ବଜାରରେ ସେ ତାଙ୍କର କ'ଣ କିଣାକିଣି କଲେ। ମୁଁ ଫାଷ୍ଟ ଗୋଟେ ଚକ୍କର ଖାଲି ମାରିଦେଇକି ତାପରେ ଆସି ପଳେଇ ଆସିଲି ସେଠୁ। ସେଠି ବେଶୀ ମୋତେ ଭଲ ଲାଗିଲାନି ରହିବାକୁ, ତ ମୁଁ ସେଠୁ ପଳେଇ ଆସିଲି। ଭାଉଜଙ୍କ ଦୋକାନରେ ଥିଲି। ମୁଁ ସେଇ ଦୋକାନରେ ଥିଲି, ଏମାନେ ତାଙ୍କର ଏଠି କ'ଣ କିଣାକିଣି କଲେ। କିଣାକିଣି କରିସାରିଲା ପରେ ତାପରେ ଆସିଥିଲା ମୋ କୁଟୁ। କୁଟୁ ବେଶୀ ସମୟ ବସିଛି। ତାପରେ ଏମାନଙ୍କର ସବୁ କିଣାକିଣି ସରିଲା, ତାପରେ ଆମେ ଘରକୁ ପଳେଇ ଆସିଲୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।